ରାଜରାସ୍ତାରେ ଗର୍ଜୁଛନ୍ତି ଅଙ୍ଗନବାଡି କର୍ମୀ। ହଜାର ହଜାର କର୍ମୀ 30ଟି ଜିଲ୍ଲାରୁ ଆସି ଏକତ୍ରିତ ହୋଇଛନ୍ତି ଲୋୟର ପିଏମ୍ଜିରେ। ବିଧାନସଭା ଘେରାଉ କରିବା ସହ ଲୋୟର ପିଏମ୍ଜିରେ ମଧ୍ୟ ହଜାର ହଜାର ସଂଖ୍ୟକ କର୍ମୀ ରହିଛନ୍ତି। ମୋ କ୍ୟାମେରା ପର୍ସନ ହୃଷିକେଶକୁ କହିବି ଦେଖେଇବେ କୋଭଳି ଭାବେ ଚିତ୍ର ରହିଛି। ଯେଉଁ ଅଙ୍ଗନବାଡ଼ି ମା ମାନେ ରହିଛନ୍ତି, ଭଉଣୀମାନେ ରହିଛନ୍ତି, ସେମାନେ ଆଜି ରାଜରାସ୍ତାରେ ରହିଛନ୍ତି। 6 ଦଫା ଦାବି ନେଇ ସେମାନେ ରାଜରାସ୍ତାରେ ବସିଛନ୍ତି ଏବଂ ବିଧାନସଭା ଘେରାଉ କରୁଛନ୍ତି। ଦେଖିପାରୁଥିବେ, ହଜାର ହଜାର ଲକ୍ଷ ଲକ୍ଷ ମହିଳାମାନେ, ଅଙ୍ଗନବାଡ଼ି କର୍ମୀମାନେ ରହିଛନ୍ତି। ଦେଖିପାରୁଥିବେ, ସିଧାସଳଖ ଭାବେ ଯେଉଁ 6ଟି ଦାବି ରହିଛି ତାକୁ ନେଇ କରାଯାଉଛି। 2018 ମସିହାରେ ଯେଉଁମାନେ ବହିଷ୍କୃତ ହୋଇଥିଲେ ସେମାନଙ୍କୁ ପୁନର୍ନିଯୁକ୍ତି କରିବା ଦାବି ରହିଛି ଏବଂ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯିବା ନେଇ ତାହା ମଧ୍ୟ ଦାବି ରହିଛି। ବିଭିନ୍ନ ଦାବିକୁ ନେଇ ହଜାର ହଜାର କର୍ମୀ ଏକାତ୍ରିତ ହୋଇଛନ୍ତି ଏବଂ ସମସ୍ତେ ରାଜରାସ୍ତାରେ ବସିବା ସହିତ ନାରାବାଜି ଦେଉଛନ୍ତି ସେମାନଙ୍କର ଦାବି କିଭଳି ଭାବେ ପୂରଣ ହେବ।
ପରିଚୟ ପ୍ରଦାନ କରନ୍ତୁ।
ଏବଂ ଆହୁରି ମଧ୍ୟ ରହିଛି, ଯେଉଁ ଅଙ୍ଗନବାଡ଼ି କର୍ମଚାରୀମାନେ ରହିଛନ୍ତି, ମିନି ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟିକାଙ୍କୁ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଓ ପେନସନ 5000 ଟଙ୍କା ପ୍ରଦାନ କରାଯାଉ ବୋଲି ଦାବି ରହିଛି। ଦେଖିପାରୁଥିବେ କୋଭଳି ଭାବେ ହାତ ଉଠୁଛି। ଏ ହେଉଛି ମହିଳାମାନଙ୍କର ହାତ। ଆଜ୍ଞା, ଲକ୍ଷ ଲକ୍ଷ ଲୋକ ରହିଛନ୍ତି, ନିଜର ଦାବି ପାଇଁ, ନ୍ୟାଯ୍ୟ ପାଇଁ, ହକ୍ ପାଇଁ ଆସିଛନ୍ତି ରାଜରାସ୍ତାକୁ। ଘର ପରିବାର ସବୁ ଛାଡ଼ି 30ଟି ଜିଲ୍ଲାର ମହିଳାମାନେ ସାମିଲ ହୋଇଛନ୍ତି। ଯେଉଁମାନେ ଅଙ୍ଗନବାଡ଼ିରେ ସହାୟିକା ଭାବେ କାମ କରୁଛନ୍ତି, ସମସ୍ତେ ଏଠି ସାମିଲ ହୋଇଛନ୍ତି। ନିଜ ନିଜ ଦାବିକୁ ନେଇ କିଭଳି ପୂରଣ ହେବ ଏବଂ ତାକୁ ନେଇ ଆଜି ବିଧାନସଭା ଘେରାଉ କରିବା ସହ ବର୍ତ୍ତମାନ ଲୋୟର ପିଏମ୍ଜିରେ ରହିଛନ୍ତି। ଦେଖିପାରୁଥିବେ, ଲମ୍ବା ଲାଇନ୍ ରହିଛି, ଏକଦମ ରେଲୱେ ଷ୍ଟେସନ ମଧ୍ୟ ଲାଇନ୍ ରହିଛି। ଏଠୁ ଲୋୟର ପିଏମ୍ଜିରୁ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ,
ମାତୃଶକ୍ତି ଅଙ୍ଗନବାଡି ଭାଇ ଓ ଭଉଣୀମାନେ ଉପସ୍ଥିତ ଅଛନ୍ତି।
କଂଗ୍ରେସ ଭବନ ପର୍ଯ୍ୟନ୍ତ ପୁରା ଲମ୍ବା ଲାଇନ୍ ରହିଛି।
ମୁଁ ପ୍ରଥମେ ଭାରତୀୟ ମଜଦୁର ସଂଘ ଓଡ଼ିଶା
ଅଙ୍ଗନବାଡି କର୍ମୀର ଯିଏ ଅଛନ୍ତି, ଆମେ ସିଧାସଳଖ ଭାବେ କଥା ହେବା।
ସମସ୍ତଙ୍କୁ ସ୍ୱାଗତ।
ମ୍ୟାଡ଼ାମ, କ'ଣ କହିବେ, କାହିଁକି ଆଜି ରାଜରାସ୍ତାରେ?
ଆଜି ଦେଖନ୍ତୁ।
ସାର୍, ଆପଣ ଜାଣିଛନ୍ତି ଯେ ସରକାର ପରଦିନ ଶନିବାର ଦିନ ଅଙ୍ଗନବାଡ଼ି ୱାର୍କରଙ୍କ ଆନ୍ଦୋଳନକୁ ନେଇକି ଗୋଟେ ଅଲ୍ଟିମେଟମ୍ ଦେଲେ, ନହେଲେ ଆମକୁ କାଢ଼ିବା ପାଇଁ ସମସ୍ତ ଭଉଣୀକୁ ଅଲ୍ଟିମେଟମ୍ ଦେଲେ। ତେଣୁ ଆମେ ଆମ ଡିମାଣ୍ଡ କରିଥାନ୍ତୁ, ସରକାର ଯାହା ଆମର ଦେଇଥାନ୍ତେ ଆମେ ନେଇକି ପଳେଇଥାନ୍ତୁ। କିନ୍ତୁ ଏ ଆନ୍ଦୋଳନକୁ ଆସିଲେ ଏମାନଙ୍କୁ କଢ଼ାଯାଉ ବୋଲିକି ପୁରା ଲେଟର କରିଛନ୍ତି। ତେଣୁ ଇଏ ଭୟଙ୍କର ଯେଉଁ ଦୃଶ୍ୟ ଦେଖାଯାଉଛି, ଇଏ ଭୟଙ୍କର ଦୃଶ୍ୟ ଆମେ କରିନୁ, ଇଏ ସରକାର ନିଜେ କରିଛନ୍ତି। ସରକାର ଏବେ ଆଉ ଲୋକ ଆଉ ସେ କ'ଣ ଅଛନ୍ତି ପରାଧୀନ ଭାରତରେ? ଏବେ ଧୀରେ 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 ଲୋକ ମଧ୍ୟ ଶିକ୍ଷିତ ହେଲେଣି। 47 ବର୍ଷ ପୂର୍ବର ଅଙ୍ଗନବାଡ଼ି ନୁହନ୍ତି, ଇଏ ଡିଜିଟାଲ ଇଣ୍ଡିଆର ଅଙ୍ଗନବାଡ଼ି ୱାର୍କର। ତେଣୁ ଏ ଡିଜିଟାଲ ଇଣ୍ଡିଆରେ ଏତେ ସଂଖ୍ୟାରେ ଆସିଛନ୍ତି, ଯେତିକି ଦେଖୁଛନ୍ତି ତାର ସେତିକି ସଂଖ୍ୟା ଫିଲ୍ଡରେ ବି ଅଛନ୍ତି। ଆଜି ସେଣ୍ଟର ବନ୍ଦ ହେଇକି ଆମର ସଂଖ୍ୟା ଅଛି 1,20,000 ଏବଭ, ଆଉ 60,000 ଏବଭ ସେଣ୍ଟର ଅଙ୍ଗନବାଡ଼ି ଆମର ସଂଖ୍ୟା ରହିଛି। ତେଣୁ ଇଏ ଏମିତି ଯଦି ସରକାର ଶୁଣିଲା ଆମେ ପଳେଇବୁ, ଯଦି ସରକାର ନ ଶୁଣିଲା କଣ୍ଟିନ୍ୟୁଅସ୍ ଆନ୍ଦୋଳନ ଚାଲିବ।
କ'ଣ ପ୍ରତିଶ୍ରୁତି କ'ଣ ରହିଥିଲା କି? ପ୍ରତିଶ୍ରୁତି କ'ଣ ଦେଇଥିଲେ କି ସରକାର?
ସରକାର ଆଜି ଯା କିଛି ପ୍ରତିଶ୍ରୁତି ଦେଇନାହାନ୍ତି। ଆଜି କ'ଣ କହିବେ ଦେଖାଯାଉ।
ନିହାତି ରୂପେ ଦେଖୁଥିଲେ ଯେଭଳି ଭାବେ ଅଙ୍ଗନବାଡି କର୍ମୀମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ସେମାନଙ୍କର ନ୍ୟାଯ୍ୟ ଦାବି ହକକୁ ଯଦି ନ ମିଳେ ତ ରାଜରାସ୍ତାରେ ଏପରି ଭାବେ ଆନ୍ଦୋଳନ କରୁଥିବେ ବା ଧାରଣା ଦେଉଥିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସଂସ୍କାର ଟିଭି।
ଭାରତୀୟ ମଜଦୁର ସଂଘର।